କେତେ ଉତ୍ସାହିତ ସକାଳୁ?
ବହୁତ ଉତ୍ସାହିତ, ପରିବାର ସହିତ ଆସିଛି ଭୋଟ ଦେବା ପାଇଁ। ମୋର 2019 ସାଧାରଣ ନିର୍ବାଚନ ଅତି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ସାରା ଭାରତବର୍ଷ ପାଇଁକି। ତ ସେଥିରେ ଆମର ଖଣ୍ଡେ ଖଣ୍ଡେ ଭୋଟର ଯାହା ଭୂମିକା ରହିବା କଥା, ଆଉ ଇଏ ଆମର ଅଧିକାର, ସେଥିପାଇଁ ଏଠି ଆସିଛୁ ଏବଂ I am happy. ମୁଁ ଲାଇନ୍ରେ ଛିଡ଼ା ହେଇଛି ଆଣ୍ଡ ରୁଲ୍ ସମସ୍ତଙ୍କ ପାଇଁ ସମାନ, ତ ସେଥିପାଇଁ ଛିଡ଼ା ହେଇଛି। I am happy with it.
Sir, କ'ଣ ଅପିଲ କରିବେ ଲୋକଙ୍କୁ ଆଜି ଭୋଟ ଯେହେତୁ ରହିଛି?
ସମସ୍ତଙ୍କୁ ଅପିଲ କରିବି, ଜଲ୍ଦି ନିଜ ଘରୁ ବାହାରିକି ଆସନ୍ତୁ, ନିଜ ଯେକୌଣସି କାମରେ ବ୍ୟସ୍ତ ଅଛନ୍ତି ପଳେଇ ଆସନ୍ତୁ। ଭୋଟ ଦେବା ହେଉଛି ଆପଣମାନଙ୍କର ସମସ୍ତଙ୍କର ସାମ୍ବିଧାନିକ ଅଧିକାର। ନିଜ ନେତା ବାଛନ୍ତୁ, ନିଜ ପ୍ରତିନିଧି ବାଛନ୍ତୁ ଏବଂ ନିଜ ଅଞ୍ଚଳ, ନିଜ ମାଟିର ବିକାଶ ପାଇଁକି ସମସ୍ତେ ନିଜ ଭୋଟ ମାଧ୍ୟମରେ ଭାଗିଦାର ହୁଅନ୍ତୁ। ସେତିକି ଅପିଲ କରିବି ସମସ୍ତଙ୍କୁ, don't waste your vote.
Sir, ରାଜନୈତିକ ହିସାବରେ ଯଦି କହିବା, ଆଉଥରେ ବିଜୟ ପତାକା ବିଜେଡ଼ି ପୁଣି ଓଡ଼ିଶାରେ।
ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ସେଲିବ୍ରେସନ୍, ସେ ଡେ ପାଇଁକି, ସେ ମୋମେଣ୍ଟ ପାଇଁ ଆମେ ସବୁ ଅପେକ୍ଷା କରିଛୁ।
ଠିକ୍ ଅଛି।
Thank you.